ବୁଝୁଥାନ୍ତି। ସ୍ତ୍ରୀମାନଙ୍କର ତୁମେ ପରମ ଦେବତା, ଇହକାଳ ପରକାଳ ସୁଖ ଦୁଃଖ ଦାତା। ମନ ପୋଡ଼ିଗଲେ ସିନା ସଭିଏ ଜାଣନ୍ତି, ମନ ପୋଡ଼ିଗଲେ ନାଥ କେହି ନ ଜାଣନ୍ତି। ହେଉଛି ପଦେ ଦଇନି ଆହେ ଶୂଳପାଣି, ଯିବା ସେ ସ୍ଥାନକୁ ମନ ଉଛନ ହେଲାଣି।
ଦେବୀ, ତୁମ କଥା ରକ୍ଷା କରି ଚଢ଼େଇବାକୁ ମୁଁ ଦେଲି ଜୀବଦାନ। ପାର୍ବତୀଙ୍କ ବଚନକୁ, ପାର୍ବତୀଙ୍କ ବଚନକୁ କାଟି ନ ପାରିଲେ।
ସମସ୍ତ ମା ଭଉଣୀମାନେ ହରିବୋଲ ହୁଳହୁଳି ଦେଇ ମଣି ଶବ୍ଦ ଦେଇ ଏକାବେଳେ ଚଢ଼େଇକୁ ଉଠେଇବା। ନୀଳକଣ୍ଠ ବିଶ୍ୱମ୍ବର ଶ୍ରୀ ଶ୍ରୀ ନବକୋଟି କନ୍ୟାଡୁ ଉତ୍କଳ ବିରାତି ବୀରବର ବର୍ଗେଶ୍ୱର ପୁରୀ ମହାରାଜ ଦିବ୍ୟ ସର୍ବଙ୍କର ସାମ୍ରାଜ୍ୟ କରି ଭକ୍ତ ଚଢ଼େୟାର ମନସ୍କାମନା ପୂର୍ଣ୍ଣ ବଲ ଶ୍ରୀ ଆନନ୍ଦ ଏକବାର ହରି ବୋଲ। ନୀଳକଣ୍ଠ ଏ ଚଢ଼େୟାର ସମସ୍ତ ବିଷୟ ହରଣ କର ପ୍ରଭୁ।
ପାର୍ବତୀଙ୍କ ବଚନକୁ, ପାର୍ବତୀଙ୍କ ବଚନକୁ କାଟି ନ ପାରିଲେ, ମୃତ୍ୟୁ ସଞ୍ଜୀବନୀ ପଢ଼ି ଜୀବନାସ୍ୟ ଦେଲେ। ପାର୍ବତୀଙ୍କ ବଚନକୁ, ପାର୍ବତୀଙ୍କ ବଚନକୁ କାଟି ନ ପାରିଲେ, ମୃତ୍ୟୁ ସଞ୍ଜୀବନୀ ପଢ଼ି ଜୀବନାସ୍ୟ ଦେଲେ। ଚଢ଼ୟା ଉଠିଣ ବେଗେ, ଚଢ଼ୟା ଉଠିଣ ବେଗେ, ପ୍ରଣିପାତ କଲା, ଆଶୀର୍ବାଦ ଦେଇ ସର୍ବେ ବହନ ଚଳିଲେ। ଉଠ ଭକ୍ତ, ତୁମ ପୂଜାରେ ଆମେ ସନ୍ତୁଷ୍ଟ।
ପ୍ରଭୁ ଶିବଶଙ୍କର, ମାତା ପାର୍ବତୀ, ମୋର ଦୋଷ ମାର୍ଜନା କର ପ୍ରଭୁ, ମୋର ଦୋଷ ମାର୍ଜନା କର।
କୁହ, ତୁମ ପରେ ହୋଇଣ ସନ୍ତୁଷ୍ଟ, ଆଶୀର୍ବାଦ କରିଅଛି ମୁହିଁ।
ଯୁଗେ ଯୁଗେ ରହିଥିବ ଭକ୍ତପଣେ ମୋର।
ହେ ଆଶୁତୋଷ, ତୁମ ପାଦ ତଳେ ମୋର ଏତିକି ଅଳି ପ୍ରଭୁ। ପ୍ରତିବର୍ଷ ଚୈତ୍ର ମାସରେ ଦଣ୍ଡଯାତ୍ରାରେ ନାଚୁଥିବି ତୁମ ନାମ ଗାଇ। ଏତିକି ମାଗୁନି ପ୍ରଭୁ ତୁମ ଶ୍ରୀ ପ୍ରୟୋଗରେ।
ତଥାସ୍ତୁ। ଆଶୀର୍ବାଦ ଦେଇ ସର୍ବେ ବହନ ଚଳିଲେ।
ସମାପ୍ତ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ତେରେ ନାମ, ସବକୋ ସନ୍ମତି ଦେ ଭଗବାନ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ପ୍ରଥମେ ବନ୍ଦିଲି କାମନା ଦେବୀଙ୍କୁ, ଦ୍ୱିତୀୟରେ ସଦାଶିବ, ତୃତୀୟ ବନ୍ଦିଲି କାଳିକା ଚରଣ ଯେ ଯାହାର ଏହି ଉତ୍ସବ। ଚତୁର୍ଥେ ବନ୍ଦିଲି ଗୌରୀ ବେତକୁ, ପଞ୍ଚମେ ବନ୍ଦିଲି ଦଣ୍ଡ, ଷଷ୍ଠରେ ବନ୍ଦିଲି ମହାନଦୀ ତୀର ଯେ ଏ ଉତ୍କଳ ଭୂମି ଖଣ୍ଡ। ସପ୍ତମେ ବନ୍ଦିଲି ଜନକ ଜନନୀ, ଏ ଜନ୍ମ ଦେଲେ ଯାହୁ ମତେ, ଯାହାଙ୍କ ଲାଳନ ପାଳନରୁ ଆଜି ଯେ ଯୋଗ ଦେଇଛନ୍ତି ମତେ। ଅଷ୍ଟମେ ବନ୍ଦିଲି ଶ୍ରୀ ନୀଳକନ୍ଦରେ ଏ ବିଜୟ ଶ୍ରୀ ଜଗନ୍ନାଥ ବଳରାମ ଭଦ୍ର, ସୁଦର୍ଶନ ଚକ୍ର ଯେ ପୃଷ୍ଠ ଦିଶେ ଗୋପୀନାଥ। ନବମେ କମଳା, ଦଶମେ ବିମଳା, ଏକାଦଶ ବଟ ବୃକ୍ଷ ଯାହା ଶାଖା ସୂର୍ଯ୍ୟ, ପାପି ପାପ ରାଶି ଯେ ନାଶି ହୋଇ